ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟାକି ଆଜି ଆମେ ଜାଣିବା BOD 7, ଯେଉଁଟା ଆଜି ଆମେ ଜାଣିବା BOD 7, BOD 7, OSU BOD 7ର ଯେଉଁଟା କୃଦନ୍ତ, ଯେଉଁଟା ପ୍ରଥମେ ଅଛି କୃଦନ୍ତ କାହାକୁ କୁହାଯାଏ, ଯେଉଁଟା ଅଛି ତାର ଉତ୍ତର ହେବ ଧାତୁର ଶେଷରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ ଆମେ କୃଦନ୍ତ କହିପାରିବା। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା କୃଦନ୍ତ କାହାକୁ କୁହାଯାଏ, ତାର ଉତ୍ତର ହେବ ଧାତୁର ଶେଷରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ ଆମେ କୃଦନ୍ତ ବୋଲି ଆମେ କହିପାରିବା। ତାର ଉଦାହରଣ ସ୍ୱରୂପ ଆମେ ଦେଖିବା, ଯେଉଁଟା ହେଲା ଦେଖନ୍ତୁ ଉଦାହରଣ ସ୍ୱରୂପ ଯେଉଁଟା ହେଲା ଉଦାହରଣ ସ୍ୱରୂପ ଦେଖନ୍ତୁ, ଉଦାହରଣ ଯେଉଁଟା ଦେଇଛି ଦା ଯୁଗ ଆନୀୟ ଦାନୀୟ, ଖେଲ ଯୁଗ ଖେଳ, ଯେଉଁଟା ଖେଲ ଯୁଗ ଖେଳା, ଯେଉଁଟା ଏଇଟା ଅଛି ଦେଖ ଦା ଯୁଗ ଆନୀୟ ଦାନୀୟ, ଖେଲ ଯୁଗ ଖେଳ, ଖେଲ ଯୁଗ ଖେଳା ଅଛି। ତାପରେ ଆମେ ଯେଉଁଟାକି ଆମେ ଦେଖିବା ଯେଉଁଟା ବାଚ୍ୟ, ବାଚ୍ୟ କାହାକୁ କୁହାଯାଏ, ନିହାତି ଭାବରେ ଆମେ ଯେଉଁଟା ଦେଖିବା ହେଲା। ଦେଖନ୍ତୁ 2 ନମ୍ବର ହେଲା ବାଚ୍ୟ କାହାକୁ କୁହାଯାଏ, ତାର ଉତ୍ତର ହେବ ଧାତୁ ପରେ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥ ଯୁକ୍ତ ହୋଇ ସେଇ ଅର୍ଥକୁ ଆମେ ବାଚ୍ୟ କହିପାରିବା। ବା କ'ଣ 2 ନମ୍ବର ହେଲା ବାଚ୍ୟ କାହାକୁ କୁହାଯାଏ, ତାର ଉତ୍ତର ହେବ ଧାତୁ ପରେ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥରେ ଯୁକ୍ତ ହୋଇଥାଏ, ସେଇ ଅର୍ଥକୁ ଆମେ ବାଚ୍ୟ କହିପାରିବା, ତାକୁ ବାଚ୍ୟ କୁହାଯାଏ ହେଲା। ତାପରେ ଯେଉଁଟା ଅଛି ବାଚ୍ୟ କେତେ ପ୍ରକାର, ଯେଉଁଟା ପ୍ରଶ୍ନ ଦେଇଛି ଏଠାରେ ବାଚ୍ୟ କେତେ ପ୍ରକାର, ତାର ଉତ୍ତର ବାଚ୍ୟ ହେବ 2 ପ୍ରକାର। କେତେ ପ୍ରକାର? ବାଚ୍ୟ ହେବ 2 ପ୍ରକାର। କ'ଣ କ'ଣ? ଯେଉଁଟା ହେଲା କାରକ ବାଚ୍ୟ, ଭାବବାଚ୍ୟ, 2 ପ୍ରକାର। ବାଚ୍ୟ କେତେ? 2 ପ୍ରକାର ହେଲା। ଯେଉଁଟାକି ଆମେ ଜାଣିପାରିବା ଏଠାରେ ଦେଖ ବାଚ୍ୟ କେତେ ପ୍ରକାର? 2 ପ୍ରକାର। କ'ଣ କ'ଣ? କାରକ ବାଚ୍ୟ, ଭାବବାଚ୍ୟ। ବାଚ୍ୟ 2 ପ୍ରକାର ହେଲା। ତ ନେକ୍ସଟ ଟପିକକୁ ଆମେ ଯିବା, ତାପରେ କାରକ ବାଚ୍ୟ ଦେଖିବା। ତାପରେ ଯେଉଁଟା ଦେଖ, ଯେଉଁଟା ଦେଖନ୍ତୁ ନିହାତି ଭାବରେ ଯେଉଁଟା କାରକ ଯେଉଁ ବାଚ୍ୟ ଦେଇଛି, ଯଦି ବି ଆମେ କହିପାରିବା ଦେଖନ୍ତୁ କାରକ ବାଚ୍ୟ ଦେଇଛି କେତେ ପ୍ରକାର? 6 ପ୍ରକାର। କେତେ ପ୍ରକାର? 6 ପ୍ରକାର। କାରକ ଯେଉଁଟାକି ଅଛି 4 ନମ୍ବର, କାରକ ବାଚ୍ୟ କେତେ ପ୍ରକାର? 6 ପ୍ରକାର ହେଲା। ତାପରେ ଆଉ ଗୋଟେ କଥା ମୁଖ୍ୟତଃ ଜାଣିଥିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବା ମୋଷ୍ଟ ଯେଉଁ ମୁଖ୍ୟ ଜିନିଷ, ଯେଉଁ କୃଦନ୍ତ ଓ ତଦ୍ଧିତ ମଧ୍ୟରେ ଆଉ ଗୋଟେ କଥା ମନେ ରଖିବେ ବା ମନେ ରଖିବେ ଯେଉଁଟା ଅଛି କ'ଣ, କୃଦନ୍ତ ଧାତୁ ଶବ୍ଦ ଗଠନ କରିଥାଏ। କୃଦନ୍ତଟା ଧାତୁରୁ ଶବ୍ଦ ଗଠନ କରାଯାଇଥାଏ, ଆଉ ତଦ୍ଧିତ ଶବ୍ଦରୁ ଶବ୍ଦ ଗଠନ କରେ, ତଦ୍ଧିତ ଶବ୍ଦରୁ ଶବ୍ଦ ଗଠନ କରେ ହେଲା। ପାର୍ଥକ୍ୟ ଯେଉଁଟା ଜାଣିଥ, ଯେଉଁଟା ଆଉ ଗୋଟେ କଥା ମନେ ରଖିଥିବେ ଯେଉଁଟା କୁହାଯାଇଛି ଦେଖ ଭଲ ଭାବେ ରିମାଇଣ୍ଡ କର, ଯେଉଁଟା ହେଲା କୃଦନ୍ତ ଧାତୁରୁ ଶବ୍ଦ ଗଠନ କରାଯାଏ, କୃଦନ୍ତଟା ଧାତୁରୁ ଶବ୍ଦ ଗଠନ କରାଯାଏ, ତଦ୍ଧିତଟା ଶବ୍ଦରୁ ଶବ୍ଦ ଗଠନ କରାଯାଏ ବୋଲି ଏଠାରେ ସମ୍ପୂର୍ଣ୍ଣ ଭାବରେ ଯେଉଁଟା କି କୁହାଯାଇଛି ହେଲା। ଏହିପରି ଭାବରେ ଯେଉଁଟାକି ଆମେ ସଂକ୍ଷିପ୍ତରେ ବା କହିପାରିବା ଆମେ କମ୍ ସମୟରେ କିପରି ଭାବରେ ଅଧିକ ପାଠ ଜାଣିପାରିବେ ସେ ବିଷୟରେ ଆମେ ସଂକ୍ଷିପ୍ତ ଛୋଟ ଭିଡ଼ିଓଟି ଯେଉଁଟାକି ଯେଉଁ ତୁମମାନଙ୍କ ପାଇଁ ବା ସହଯୋଗ ପାଇଁ ବା ସହଯୋଗୀ ପାଇଁ ଯେଉଁଟା ପରୀକ୍ଷା ଆଗାମୀ ପରୀକ୍ଷା ପାଇଁ ବା ସେଥିପାଇଁ ଯେଉଁଟାକି ଯେଉଁ ପ୍ରଦାନ କରାଗଲା, ନିହାତି ଭାବରେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିହାତି ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।